ଆମେ ଆମର ଫାଷ୍ଟ ଜାଭା ପ୍ରୋଗ୍ରାମ ଲେଖିବା। ଯେମିତିକି ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି କି I believe in learn by doing. ମୁଁ କରିକି ପ୍ରାକ୍ଟିସ୍ କରିବାରେ ବିଶ୍ୱାସ କରେ, ଖାଲି ଥିଓରିରେ ନୁହଁ। ସୋ ଲାଷ୍ଟ ଦୁଇଟା କ୍ଲାସ୍ରେ ଆମେ ଖାଲି ଥିଓରି ହିଁ ଡିସ୍କସନ୍ କରୁଛେ। ସୋ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଷ୍ଟାର୍ଟ କରିଦେବା। ଓକେ, ସୋ ଜାଭା ପ୍ରୋଗ୍ରାମ ଯଦି ଲେଖିବାକୁ ଆପଣ ଚାହୁଁଛନ୍ତି, ସଜେଷ୍ଟେବଲ୍ ଯେ ଆପଣ ଗୋଟେ IDE use କରନ୍ତୁ, integrated development environment. So IDE କ'ଣ, ଆକୁ ବୁଝିବା ପାଇଁ ଆପଣ ରିକଲ୍ କରିବାକୁ ପଡ଼ିବ ସେକେଣ୍ଡ କ୍ଲାସ୍ରେ ମୁଁ ଯେଉଁ କହିଥିଲି ଯେ ଗୋଟେ ଜାଭା ପ୍ରୋଗ୍ରାମ କେମିତି ରନ୍ ହୁଏ। ଆମେ ଯେକୌଣସି ଗୋଟେ ଟେକ୍ସଟ ଏଡିଟରରେ ଗୋଟେ ଜାଭା ପ୍ରୋଗ୍ରାମ ଲେଖିଦେଲେ, ଭେରି ସିମ୍ପଲ୍। ଜାଭା ପ୍ରୋଗ୍ରାମକୁ ଲେଖି ସାରିବା ପରେ ଆମେ ଜାଭା କମ୍ପାଇଲରକୁ ୟୁଜ୍ କରିବା, ଯିଏକି ସେଇ ପ୍ରୋଗ୍ରାମକୁ ଆମେ ଇଂଲିଶରେ ଲେଖିଛେ, ସିଏ କନଭର୍ଟ କରିବ ଜାଭା ବାଇଟ୍ କୋଡ଼ରେ। ଓକେ, ଦେନ୍ ଆମେ ୟୁଜ୍ କରିବା ଜାଭା ଭର୍ଚୁଆଲ ମେସିନ୍, ଯିଏକି ସେଇ ପ୍ରୋଗ୍ରାମକୁ ରନ୍ କରିବ। ଓକେ, ସୋ ଏତେ ସବୁ ଯେଉଁ ପ୍ୟାଟର୍ନ ମିନ୍ସ ଆମେ ଗୋଟେ ଟେକ୍ସଟ ଫାଇଲ୍ ଲେଖିଲେ, ତାକୁ କମ୍ପାଇଲ୍ ଅଲଗା କରିବା, ପୁଣି ତାକୁ ରନ୍ ଅଲଗା କରିବା। ଓକେ, ଏସବୁ ଯେଉଁ ଏତେ ଜିନିଷ ନ କରି ଯଦି ଆପଣ IDE use କରୁଛନ୍ତି ତାହେଲେ ବହୁତ ସିମ୍ପଲ୍ ହେଇଯାଉଛି। ଆପଣ କେବଳ ଗୋଟେ ବଟନ୍ କ୍ଲିକ୍ କଲେ, ପ୍ରୋଗ୍ରାମ ଲେଖିଦେଲେ, ଗୋଟେ ବଟନ୍ରେ କ୍ଲିକ୍ କଲେ ସେ କମ୍ପାଇଲ୍ ବି କରିଦେବ, ରନ୍ ବି କରିଦେବ, କିଛି ଏରର୍ ଥିଲେ ଡିସପ୍ଲେ ବି କରିଦେବ, ସବୁ ଗୋଟେ ଥର ହେଇଯିବ। ଇଏ ଗୋଟେ। ଦ୍ୱିତୀୟ ପ୍ଲସ୍ ପଏଣ୍ଟ ହେଲା ଯେ ଆପଣ ଯେଉଁ ଲମ୍ବା ଲମ୍ବା କୋଡ଼୍ ସବୁ ମନେ ରଖିବା ଦରକାର ନାହିଁ, କାରଣ ଯେହେତୁ ଇଏ ବିଗିନିଂ ଷ୍ଟେଜ୍, ଆପଣ ନୂଆରେ ବର୍ତ୍ତମାନ ପ୍ରୋଗ୍ରାମ ଶିଖୁଛନ୍ତି, ସୋ ଲମ୍ବା ଲମ୍ବା ଷ୍ଟେଟମେଣ୍ଟ ହେଇପାରେ ଆପଣ ମନେ ନ ରହିପାରେ। ଓକେ, ସୋ ଏଇଥିରେ କ'ଣ ନା ଗୋଟେ କୋଡ଼୍ କମ୍ପ୍ଲିସନ୍ ଫେସିଲିଟି ଅଛି, ଯେଉଁଥିରେ କି ଆପଣ ଗୋଟିଏ କି ଯୋଡ଼େ ଲେଟର୍ ଲେଖିବା ଷ୍ଟାର୍ଟ କଲେ ସେ ବାକିଟା ଦେଖେଇଦେବ। ଦେନ୍ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ କୋଡ଼୍ର ଡିଫରେଣ୍ଟ ପୋର୍ସନକୁ ଅଲଗା ଅଲଗା ଟାଇପ୍ର ୱାର୍ଡ଼ ଗୁଡ଼ାକୁ, ଅଲଗା ଅଲଗା କ୍ୟାଟେଗୋରୀର ୱାର୍ଡ଼କୁ ସିଏ ଅଲଗା ଅଲଗା କଲର୍ରେ ଡିସପ୍ଲେ କରାଇବ। ଓକେ, ସୋ ପୁଣି କଥା ବେଶୀ ହେଇଗଲା, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛି। ସୋ ମୁଁ ୟୁଜ୍ କରୁଛି ଏକ୍ଲିପ୍ସ IDE, ECLIPSE। ଆକୁ ଆପଣ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିପାରିବେ। ଗୁଗଲକୁ ଯିବେ, ଏକ୍ଲିପ୍ସ ଡାଉନଲୋଡ଼୍ ଲେଖିବେ। ଓକେ, ଏଇଠୁ ଆପଣ ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛନ୍ତି ସେଇ ଅପରେଟିଂ ସିଷ୍ଟମ୍ର ଆପଣ ସଫ୍ଟୱେର୍ ଡାଉନଲୋଡ଼୍ କରିପାରିବେ ସେଇ ଅପରେଟିଂ ସିଷ୍ଟମ୍ ପାଇଁ। ଯେମିତି ମୁଁ ୱିଣ୍ଡୋସ୍ ୟୁଜ୍ କରୁଛି, ତ ମୋତେ ୱିଣ୍ଡୋସ୍ରେ ଦେଖାଉଛି। ଆପଣ ଯଦି ଅନ୍ୟ କିଛି ୟୁଜ୍ କରୁଛନ୍ତି ଆପଣ ସେଇଥିରେ ଡାଉନଲୋଡ଼୍ କରିପାରିବେ। ଓକେ, ଡାଉନଲୋଡ଼୍ କରିସାରିବା ପରେ ତାକୁ ନେକ୍ସଟ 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 ମାରି ଇନଷ୍ଟଲ୍ କରିଦେବେ, କିଛି ବଡ଼ କଥା ନାହିଁ। ଆଉ ଯଦି ଆପଣଙ୍କୁ ହେଲ୍ପ ଦରକାର ତାହେଲେ ଆପଣ ଆପଣଙ୍କର ଟିଚର ହେଲ୍ପ ନିଅନ୍ତୁ, କିମ୍ବା ଅନଲାଇନ୍ରେ ବହୁତ ଭିଡ଼ିଓସ୍ ଆଭେଲେବଲ୍ ଅଛି, ତାର ହେଲ୍ପ ନେଇକି ଆପଣ ଆକୁ କମ୍ପ୍ଲିଟ୍ କରିପାରିବେ। ଓକେ, ଯେତେବେଳେ ଆପଣ ପୁରା ଇନଷ୍ଟଲ୍ ସରିଯିବ ତାପରେ ଆପଣ ଆପ୍ଲିକେସନ୍ ଓପେନ୍ କରିବେ, ଇଏ ଏମିତି ଦେଖାଯାଉଥିବ। ଫାଷ୍ଟ ଆପଣ ଫାଇଲ୍କୁ ଯିବେ, ନ୍ୟୁ ଜାଭା ପ୍ରୋଜେକ୍ଟ କରିବେ, ଗୋଟେ ନୂଆ ପ୍ରୋଜେକ୍ଟ ଆମେ ତିଆରି କରିବା। ସୋ ଇଏ ମୋ ପ୍ରୋଜେକ୍ଟର ନାଁ ଦେବି ଜାଭା ଓଡ଼ିଆ ନ୍ୟୁ। ଓକେ, ତାପରେ ମୁଁ ଫିନିଶ୍ କରିବି। ସୋ କିଛି ଟାଇମ୍ ନେବ କ୍ରିଏଟ୍ ହେବା ପାଇଁ। ତାପରେ ଦେଖେଇବ କ୍ରିଏଟ୍ ମଡ୍ୟୁଲ୍ ଇନଫୋ ଜାଭା, ଆମେ କରିବା don't create. Okay, show ଇଏ ମୋର ଗୋଟେ ଦେଖନ୍ତୁ ଏଠି କ୍ରିଏଟ୍ ହେଇଗଲା ଗୋଟେ ପ୍ରୋଜେକ୍ଟ। ଓକେ, ଦେନ୍ ଏଇ SRC ଫୋଲ୍ଡରକୁ ଯିବା, ରାଇଟ୍ କ୍ଲିକ୍ କରିବା, new class. Okay, so class କ'ଣ ଆ ବିଷୟରେ ପୁରା ଡିଟେଲରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ପରେ, କିନ୍ତୁ ଫର୍ the timing ଆପଣ ଖାଲି ମନେ ରଖନ୍ତୁ ସିମ୍ପଲ୍ ସିମ୍ପଲ୍, କାରଣ ଯେମିତି ମୁଁ କହିଲି ସବୁ ଜିନିଷ ଆମେ ଶିଖିବା ତାପରେ ଲେଖିବା ବହୁତ ଲମ୍ବା ରାସ୍ତା ହେଇଯିବ। ସୋ ସେଥିପାଇଁ ଆମେ କାମ କରୁ କରୁ ଶିଖିବା ସବୁ ଜିନିଷ। ଓକେ, ସୋ ମୁଁ ଗୋଟେ କ୍ଲାସ୍ ନାଁ ଦେବି, ଲେଖିବି first program. Okay, first program, ଦୁଇଟା ୱାର୍ଡ଼ ମନେ ରଖନ୍ତୁ, ସ୍ପେସ୍ ନାହିଁ। ଓକେ, ଏଇ ଯେଉଁ ଫାଇଲ୍ ନେମ୍ ମଧ୍ୟରେ ସ୍ପେସ୍ ବିଲକୁଲ ଦେବେନି। ଆଉ ପ୍ରତି ୱାର୍ଡ଼ର ଫାଷ୍ଟ ଲେଟରକୁ ଦେଖନ୍ତୁ ମୁଁ କ୍ୟାପିଟାଲ କଲି, ଆକୁ କୁହାଯାଏ କ୍ୟାମେଲ କେସ୍। ସୋ ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହେଁ କରିପାରିବେ। ସୋ ଫାଷ୍ଟ ୱାର୍ଡ଼ର ମୁଁ କରୁନି, ସେକେଣ୍ଡ ୱାର୍ଡ଼ଠୁ ପ୍ରତି ୱାର୍ଡ଼ର ଫାଷ୍ଟ ଲେଟରକୁ କ୍ୟାପିଟାଲ କରିଦେବି। ଓକେ, ଏଇଟା ମୋର ପ୍ୟାଟର୍ନ, ଆପଣ ଏନିଥିଙ୍ଗ ଯାହା ବି ନାଁ ଦେଇପାରିବେ, ଯେମିତି ପ୍ୟାଟର୍ନ ଚାହେଁ ଫଲୋ କରିପାରିବେ, ଏ କମ୍ପଲସରି ନୁହନ୍ତି। ଓକେ, ଆକୁ ଆପଣ ଏଜ୍ ଏ ରୁଲ୍ ଏମିତି ମାନିକି ଚାଲନ୍ତୁନି। ଓକେ, ଦେନ୍ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ଅଛି ପବ୍ଲିକ୍ ଷ୍ଟାଟିକ୍ ଭଏଡ୍, ଆକୁ କ୍ଲିକ୍ କରିଦେବେ, ତାପରେ ଫିନିଶ୍ କରିବେ। ଓକେ, ଇଏ ଆମର ଏତିକି ଜିନିଷ ଆସିଲା, ରାଇଟ୍? ସୋ ଯଦି ଗୋଟେ ସିମ୍ପଲ୍ ଟେକ୍ସଟ ଫାଇଲ୍ ଆପଣ କ୍ରିଏଟ୍ କରିଥାନ୍ତେ, ତାହେଲେ ଏତିକି ଆପଣ ନିଜେ କରିଥାନ୍ତେ। କ'ଣ କରିଥାନ୍ତେ ତାକୁ ଦେଖିବା। ଦେଖନ୍ତୁ, ଏଠି ଆମେ ଲେଖିଲେ first program.java, ଇଏ ହେଉଛି ଆମର ଫାଇଲ୍ ନେମ୍। ସୋ ଗୋଟେ ଯେକୌଣସି ଟେକ୍ସଟ ଏଡିଟରରେ ଆମେ ଗୋଟେ ଫାଇଲ୍ ନେମ୍ କ୍ରିଏଟ୍ କରିଥାନ୍ତେ। ଆଉ ଏ ଫାଇଲ୍ ନେମ୍ ଯାହା ଦେଖନ୍ତୁ, ଏଠି କ୍ଲାସ୍ର ନାଁ ସେଇଆ ଅଛି, ସେମ୍ ଅଛି, ରାଇଟ୍? ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଦେଖନ୍ତୁ ଏଠି ପବ୍ଲିକ୍ ଲେଖା ହେଇଛି, ପବ୍ଲିକ୍ ଦେନ୍ କ୍ଲାସ୍, ତାପରେ କ୍ଲାସ୍ ନେମ୍, ମଝିରେ ସ୍ପେସ୍ ଅଛି। ଓକେ, ଏଇଠି ପବ୍ଲିକ୍ ନିହାତି ରହିବା ଦରକାର। ଆପଣ ଯଦି ଏମିତି ଖାଲି ଲେଖିଦେବେ, ଖାଲି କ୍ଲାସ୍ ଆଉ କ୍ଲାସ୍ ନେମ୍ ଲେଖିଦେବେ, ତାପରେ ଆପଣ ଆକୁ ସପୋଜ ରନ୍ କରିବେ, ସରି, ଏଠି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଏଇଟା କ'ଣ ଲେଖିଲି। ଓକେ, ସୋ ଏଇଠି ମୁଁ କ୍ଲାସ୍, ମୋର କ୍ଲାସ୍ ନେମ୍, ଆମେ ଆଗକୁ ପଢ଼ିବା ଏକ୍ସେସ୍ ମଡ଼ିଫାୟର୍ସ। ସୋ ପବ୍ଲିକ୍ କ'ଣ, ପ୍ରାଇଭେଟ୍ କ'ଣ, ପ୍ରୋଟେକ୍ଟେଡ୍ କ'ଣ, ଏସବୁ ବିଷୟରେ ଆମେ ପଢ଼ିବା। କିନ୍ତୁ ଫର୍ the timing ଆପଣ କେବଳ ଏତିକି ମନେ ରଖନ୍ତୁ ଯେ ଏଇଟା ଆମର ପବ୍ଲିକ୍ ହେବାକୁ ପଡ଼ିବ। ସୋ ପବ୍ଲିକ୍ ଆଉ କ୍ଲାସ୍ ଏତିକି ଏବେ ଲେଖିଦେବା ବର୍ତ୍ତମାନ ପାଇଁ। ଓକେ, ପଛେ ବୁଝିବା ଯାର ୟୁଜ୍ କ'ଣ। ସୋ ପବ୍ଲିକ୍ କ୍ଲାସ୍, ତାପରେ ମୁଁ କ୍ଲାସ୍ ନେମ୍ ଲେଖିଲି। ଏଇ ଯେଉଁ କ୍ଲାସ୍ ନେମ୍ ମନେ ରଖନ୍ତୁ ଏଇ ଫାଇଲ୍ ନେମ୍ ସାଙ୍ଗରେ ସମାନ ଥିବ। ତାପରେ ଆ ଭିତରେ ଆମେ ଗୋଟେ ମେଥଡ଼ ଲେଖିବା। ମେଥଡ଼ ମାନେ ଆମେ ଯାହାକୁ ଫଙ୍କସନ୍ କହୁଛେ। ଜାଭାର ଯେତେବେଳେ ଆପଣ ଗୋଟେ ପ୍ରୋଗ୍ରାମ ରନ୍ କରୁଛନ୍ତି, ତାର ଯେଉଁଟା ମେନ୍ ମେଥଡ଼ ଅଛି ବା ମେନ୍ ଫଙ୍କସନ୍ ଅଛି, ସିଏ ଫାଷ୍ଟ ରନ୍ ହୁଏ। ସେଇ ଫଙ୍କସନ୍ ବାକି ଅନ୍ୟାନ୍ୟ ଫଙ୍କସନ୍ ଆପଣ ଯଦି କିଛି କଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ ଅବଜେକ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେ ସବୁ କରି କରି ଯିବ ତାପରେ ତାପରେ। ଓକେ, ସୋ ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟରେ ଆପଣଙ୍କର ଗୋଟିଏ ମେନ୍ ମେଥଡ଼ ରହିବ। ସେଇଠୁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ବା ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ସିଏ ଅନ୍ୟାନ୍ୟ ମେଥଡ଼କୁ କଲ୍ କଲା। ଯେମିତି ଗୋଟେ ଏକ୍ଜାମ୍ପଲ୍ ବୁଝିବା, ସପୋଜ ଆପଣ ATMରୁ ପଇସା ଉଠାଇବାକୁ ଯାଉଛନ୍ତି, ଗୋଟେ ଫ୍ରଣ୍ଟରେ ଗୋଟେ ସ୍କ୍ରିନ୍ ଆସୁଛି ନା ନାହିଁ? ସେଇ ସ୍କ୍ରିନ୍ରୁ ଆପଣ ଯେଉଁଠି ଯିବା କଥା ଯାଉଛନ୍ତି। ଓକେ, ସେମିତି ଆପଣ ସପୋଜ ଫେସବୁକ୍ ଖୋଲିଲେ, ଫେସବୁକ୍ରେ ଫ୍ରଣ୍ଟରେ ଫାଷ୍ଟ ଗୋଟେ ସ୍କ୍ରିନ୍ ଆସୁଛି, ତାପରେ ଆପଣ ଅନ୍ୟାନ୍ୟ ତାପରେ ତାପରେ ଯାଉଛନ୍ତି। ଓକେ, ଏକ୍ଜାକ୍ଟଲି ସେୟା। ଆପଣଙ୍କ ଘରେ ସପୋଜ ଆପଣ ପଶୁଛନ୍ତି, ଗୋଟେ ଏଣ୍ଟ୍ରାନ୍ସ ଅଛି, ଗେଟ୍। ଓକେ, ଏକ୍ଜାକ୍ଟଲି ସେୟା। ଆକୁ ଏଣ୍ଟ୍ରାନ୍ସ ଗେଟ୍ ମାନିକି ଚାଲନ୍ତୁ ଆମ ଜାଭା ପ୍ରୋଜେକ୍ଟର। ଓକେ, ସୋ ଏଇଠି ମୁଁ କ'ଣ କଲି, ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଲେଖିଲି, ଯିଏକି ମୋର ଏଇଠି ପ୍ରିଣ୍ଟ କରିବ ସୁବ୍ରତ ସାର୍। ଆକୁ ପୁରା ମୁଁ ହଟେଇ ଦେଉଛି, ଆଉ ଥରେ ଲେଖିବି। ଦେଖନ୍ତୁ, ସିଷ୍ଟମ୍, ତାପରେ ମୁଁ ଲେଖିଲି ଡଟ୍। ମୁଁ ଆପଣ ଏବେ କହୁଥିଲି ଏଇଟା IDEର ବେନିଫିଟ୍। ଦେଖନ୍ତୁ, ସିଷ୍ଟମ୍ ସାଙ୍ଗରେ ମୁଁ ଏତିକି ଜିନିଷ ଲେଖିପାରିବି ବୋଲି ସେ ମୋତେ ଦେଖାଉଛି କେତେ ଜିନିଷ ଦେଖନ୍ତୁ, ରାଇଟ୍? ସୋ ମୁଁ ଲେଖିଲି କ'ଣ, print ln, PRINT LN, sorry, print ln ହେବନି। ଓକେ, କିନ୍ତୁ ମୁଁ ଲେଖିଲି। ସୋ ଏଇଟା କ'ଣ ଦେଖାଉଛି ମୋତେ? ରେଡ୍ର ଗୋଟେ ଲାଇନ୍ ଦେଖେଇଲା। କ'ଣ କହୁଛି? Print ln can not be resolve or is not a field. System ପରେ ଡଟ୍ ଦେଇକି ଆମେ ପ୍ରିଣ୍ଟ ln ଲେଖିପାରିବା ନାହିଁ ବୋଲି ଇଏ କହିଦେଉଛି। କିନ୍ତୁ ଯଦି ଆମେ ଟେକ୍ସଟ ଫାଇଲରେ ଲେଖୁଥାନ୍ତେ, ତାହେଲେ ସେ କୁହନ୍ତାନି। କେତେବେଳେ କୁହନ୍ତେ? ଯେତେବେଳେ ଆମେ କମ୍ପାଇଲ୍ କରନ୍ତେ। କମ୍ପାଇଲ୍ କଲା ପରେ ଆମକୁ ଏରର ଦେଖାନ୍ତା। ଏଇଠି କ'ଣ, କମ୍ପାଇଲ୍ କରିବା ପୂର୍ବରୁ ଆମେ ଏରରଟାକୁ ଦେଖିଦେଲେ। ଓକେ, ସୋ system.out, ତାପରେ ଡଟ୍, ଏଇଠି ଆମେ ୟୁଜ୍ କରିପାରିବା ପ୍ରିଣ୍ଟ ln। ଦେଖନ୍ତୁ, PRINTLN, ଦେଖନ୍ତୁ ପ୍ରିଣ୍ଟ ln ଅଛି। ଓକେ, ଏଇଠି ଏହାର ଇଏ ବି ଦେଖେଇ ଦେଉଛି, void hyphen print stream. Okay, ତାପରେ ମୁଁ କ'ଣ କରିବି ନା ଦୁଇଟା ବ୍ରାକେଟ୍ ଦେବି, ଓପେନ୍ ଆଉ କ୍ଲୋଜିଂ ପାରାନ୍ଥେସିସ୍, ସେଇ ଭିତରେ ପୁଣି ଡବଲ କୋଟ୍ସ ଦେବି, ଲେଖିବି ସୁବ୍ରତ ସାର୍। ସୋ ଡବଲ କୋଟ୍ସ କାହିଁ ଦେଲି? କାରଣ ମୁଁ ଗୋଟେ ଷ୍ଟ୍ରିଙ୍ଗ ଲେଖିବାକୁ ଚାହୁଁଛି। ଯଦି ମୁଁ ଗୋଟେ ନମ୍ବର ଲେଖିବାକୁ ଚାହୁଁଥାନ୍ତି, ତାହେଲେ ମୋତେ ଡବଲ କୋଟ୍ସ ଦେବାକୁ ପଡ଼ନ୍ତାନି, ମୁଁ ଡାଇରେକ୍ଟଲି ଏମିତି ଲେଖିପାରନ୍ତି ନମ୍ବର। ବର୍ତ୍ତମାନ ଏଇଠି ଦେଖନ୍ତୁ ଗୋଟେ ଗ୍ରୀନ୍ କଲର୍ ବଟନ୍ ଅଛି, ରନ୍, ଆକୁ କ୍ଲିକ୍ କରିବି। ସୋ ଇଏ ରନ୍ ହେଲା। ରନ୍ ହେଲା ମିନ୍ସ କ'ଣ? କମ୍ପାଇଲ୍ କଲା, ତାପରେ ଜାଭା ଭର୍ଚୁଆଲ ମେସିନ୍କୁ ପଠେଇଲା ବାଇଟ୍ କୋଡ଼ଟା, ଜାଭା ଭର୍ଚୁଆଲ ମେସିନ୍ ତାକୁ ମେସିନ୍ ଅଣ୍ଡରଷ୍ଟାଣ୍ଡେବଲ୍ ଫର୍ମାଟ୍ରେ କନଭର୍ଟ କରେଇଲା, ଆଉ ମେସିନ୍ ସେଇଟାକୁ ବୁଝିଲା ଆଉ ଏକ୍ଜିକ୍ୟୁଟ୍ କରେଇଲା ଆମେ କ'ଣ କରିବାକୁ ଚାହୁଁଛେ, ସେଇଟା ମୁଁ ସ୍କ୍ରିନ୍ରେ ଦେଖେଇଲା। ଓକେ, ସୋ ଏତେ ସବୁ କାମ ଗୋଟିଏ ବଟନରେ ହେଇଗଲା, ଆମକୁ ଅଲଗା ଅଲଗା କରିବାକୁ ପଡ଼ିଲାନି। କିନ୍ତୁ ଯଦି ଆମେ ଅଲଗା ଅଲଗା କରିଥାନ୍ତେ କ'ଣ କରିଥାନ୍ତେ? ଫାର୍ଷ୍ଟରେ କମ୍ପାଇଲ୍ କରିଥାନ୍ତେ, ତାପରେ ରନ୍ କରିଥାନ୍ତେ, ଆମକୁ ଅଲଗା ଅଲଗା ତିନି ଲାଇନ୍ ଲେଖିବାକୁ ପଡ଼ନ୍ତା। ଓକେ, ସୋ ସେଥିପାଇଁ ଆମେ IDE use କରୁଛେ। ସୋ ଏଇ ଯେଉଁ ମେଥଡ଼ରେ ମନେ ରଖନ୍ତୁ, ଏଇଟାରେ ବି ରହିବ ପବ୍ଲିକ୍, ତାପରେ ସ୍ପେସ୍ ଦେଇକି ଷ୍ଟାଟିକ୍, ସ୍ପେସ୍ ଦେଇକି ଭଏଡ୍, ତାପରେ ମେଇନ୍। ଓକେ, ସୋ ଆକୁ ଡିଟେଲରେ ତ ଆମେ ଯେମିତି କହିଲି ପବ୍ଲିକ୍ କାହିଁକି ୟୁଜ୍ ହେଉଛି, ଆକୁ ତ ପରେ ଆମେ ପଢ଼ିବା। କିନ୍ତୁ ଏଇ ଯେଉଁ ଭଏଡ୍ ୟୁଜ୍ ହେଉଛି କାହିଁକି, ଏଇଟା ମୁଁ ଆପଣଙ୍କୁ କହିଦେଉଛି ନା, ଏଇ ମେଥଡ଼ ଆମର କିଛି ରିଟର୍ନ କରୁନି। ଇଏ କ'ଣ, ଏଇଗୁଡ଼ାକ କେବଳ ସ୍କ୍ରିନ୍ରେ ପ୍ରିଣ୍ଟ କରାଦେଲା, ରାଇଟ୍? ସୋ ଯେଉଁଠି ବି ଏମିତି ଭଏଡ୍ ଥିବ ସେଇଟା ଆପଣ ଜାଣିବେ ଯେ ଇଏ କିଛି ରିଟର୍ନ କରିବ ନାହିଁ। ଆଉ ଆକୁ ବି ଡିଟେଲରେ ଆମେ ମେଥଡ଼ର ରିଟର୍ନ ଟାଇପ୍ରେ ପଢ଼ିବା ଯେ ଆମେ କେମିତି ରିଟର୍ନ ଟାଇପ୍ ମେନସନ୍ କରିପାରିବା, କ'ଣ କ'ଣ ମେନସନ୍ କରିପାରିବା। ଓକେ, ସୋ ଆମେ ସକ୍ସେସଫୁଲି ଆମର ଫାଷ୍ଟ ପ୍ରୋଗ୍ରାମ ଲେଖିଦେଲେ ଜାଭାରେ। ସୋ ଏଇଠି ଆମେ କ'ଣ ଜାଣିଲେ ନା, ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା, ଗୋଟେ କ୍ଲାସ୍ ଯାହାକୁ ଆମେ କହୁଛେ ଜାଭାରେ। ସେଇ ଫାଇଲ୍ର ଏକ୍ସଟେନସନ୍ ଥିବ .java। ଯଦି ଆମେ ଡାଇରେକ୍ଟଲି ନୋଟ୍ ପ୍ୟାଡ୍ ଥ୍ରୁରେ କରୁଛେ ତାହେଲେ ଏମିତି କରିବା। ଯଦି ଆମେ ଯେକୌଣସି IDE ଥ୍ରୁରେ କରୁଛେ ତାହେଲେ ନର୍ମାଲି ଏକ୍ସଟେନସନ୍ ନେମ୍ ଦେବାକୁ ପଡ଼େନି, ଏକ୍ସଟେନସନ୍ ନେମ୍ ସିଏ ଅଟୋମେଟିକ୍ ଆଡ଼୍ କରିଦିଏ। ଯେମିତି ଏଇଠି ଆମେ କ'ଣ କଲେ, କେବଳ ଫାଇଲ୍ରୁ ନ୍ୟୁ ଦେଲେ। ଦେଖନ୍ତୁ ଆଉ ଥରେ କରୁଛି, ଫାଇଲ୍ ନ୍ୟୁ ତାପରେ କ୍ଲାସ୍। ଓକେ, ଏଇଠି ମୁଁ ଖାଲି କ୍ଲାସ୍ ନେମ୍ ଦେବି, ଯେମିତିକି ସପୋଜ ଲେଖୁଛି ମୁଁ data type, then public static void main, then finish. So ଦେଖ ଡାଟା ଟାଇପ୍ ଡଟ୍ ଜାଭା ସେ ଅଟୋମେଟିକ୍ ଲେଖିଦେଲା। ସୋ ଡଟ୍ ଜାଭା ଏକ୍ସଟ୍ରା ସେ ତାର ସେ ଏଡ୍ କରୁଛି, ଆମକୁ ଆଗରୁ ତାକୁ ଏଡ୍ କରିବା ଦରକାର ନାହିଁ। ଯେଉଁ ଫାଇଲ୍ କ୍ରିଏଟ୍ କଲେ ସେଇ ଭିତରେ ଗୋଟେ କ୍ଲାସ୍ କରିବେ, ପବ୍ଲିକ୍ କ୍ଲାସ୍, ଏଇ ଦୁଇଟା କିୱାର୍ଡ଼ ଲାଗିବ ତା ପଛରେ। ଆଉ ଯେଉଁ କ୍ଲାସ୍ର ନାଁଟା ଫାଇଲ୍ ନେମ୍ ସାଙ୍ଗରେ ସେମ୍ ରହିବ। ତାପରେ ଗୋଟେ ଓପେନ୍ କର୍ଲି ବ୍ରାସ୍ ଆଉ କ୍ଲୋଜିଂ କର୍ଲି ବ୍ରାସ୍ ଦେବା। ଏଇ ଭିତରେ ଆମେ ଆଉ ଗୋଟେ ମେଥଡ଼ କ୍ରିଏଟ୍ କରିବା ଯାହାର ନାମ ଦେବା ମେଇନ୍। ଏଇ ଯେଉଁ ମେଇନ୍ ମେଥଡ଼ରେ ବି ଆମେ ଓପେନ୍ ଆଉ କ୍ଲୋଜିଂ କର୍ଲି ବ୍ରାସ୍ ଦେବା। ୟା ଭିତରେ ଆମେ ଯାହା ଷ୍ଟେଟମେଣ୍ଟ ଲେଖିବା କଥା ଲେଖିବା। ଓକେ, ସୋ ଯଦି ଆମେ IDE use କରୁଛେ, ଯେମିତି ଆମେ ଏକ୍ଲିପ୍ସ ୟୁଜ୍ କରୁଛେ, ସୋ ଫାଇଲ୍ କ୍ରିଏଟ୍ ହେବା ସମୟରେ ଏତିକି ଅଟୋମେଟିକ୍ କ୍ରିଏଟ୍ ହେଇଯିବ, ଆମକୁ କରିବାକୁ ପଡ଼ିବ ନାହିଁ। ଓକେ, କିନ୍ତୁ ଯଦି ଆମେ କେଉଁ ଟେକ୍ସଟ ଏଡିଟର ୟୁଜ୍ କରୁଥାନ୍ତେ ତାହେଲେ ଆମକୁ ନିଜେ କରିବାକୁ ପଡ଼ନ୍ତା। ଦେଖନ୍ତୁ ମୁଁ ରିପିଟେଡ଼ଲି ଏଥିପାଇଁ କହୁଛି ଯେ ମୁଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ବୁଝିବାକୁ ଚାହୁଁଛି IDEର। ଓକେ,